କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିରର 15ତମ ବାର୍ଷିକ ବିଜ୍ଞାନ ମେଳା। କଟକ ଚାନ୍ଦିନୀ ଚୌକ ସ୍ଥିତ କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିରର 15ତମ ବାର୍ଷିକ ବିଜ୍ଞାନ ମେଳା ଓ ମୀନା ବଜାର ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶିଶୁମାନଙ୍କର ବିଜ୍ଞାନ କ୍ଷେତ୍ରରେ ବୌଦ୍ଧିକ ଜ୍ଞାନର ଉନ୍ନତି ନିମନ୍ତେ ଏହା ଏକ ପ୍ରୟାସ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ସଞ୍ଜୟ ସାହାଣୀ, ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ବଂଶୀମୋହନ ଶତପଥୀ, ଉଦ୍ଘାଟକ ଦାଶରଥୀ ପାଢ଼ୀ, ବିଦ୍ୟାଳୟର ପ୍ରତିଷ୍ଠାତା ଓ ସମ୍ପାଦକ ଚିତ୍ତରଞ୍ଜନ ପାଢ଼ୀ, ପ୍ରଧାନ ଶିକ୍ଷୟିତ୍ରୀ ମାନିନୀ ସାହୁ, ସମାଜସେବୀ ରୀତା ପାତ୍ର, ପରିଚାଳକ ଉପେନ୍ଦ୍ର ପାତ୍ର, ନିର୍ଦ୍ଦେଶିକା ସାନୁ ସାହୁ, ଶିକ୍ଷୟିତ୍ରୀ ରାଜଶ୍ରୀ ବେହେରା, ଉପସ୍ଥାପନ କରିଥିଲେ ସଞ୍ଜିତ ପଟ୍ଟନାୟକ ଓ ଶିକ୍ଷୟିତ୍ରୀ ରଶ୍ମି ଅଞ୍ଜଳି ସାହୁ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ତତ୍ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଜ୍ଞାନ ମେଳାରେ ଯୋଗଦେଇ ନିଜର ବିଜ୍ଞାନ ପ୍ରୋଜେକ୍ଟକୁ ଦେଖାଉଥିଲେ। ସେମାନଙ୍କ ମଧ୍ୟରେ ଏକ ପ୍ରକାର ସ୍ୱତନ୍ତ୍ର ଆନନ୍ଦ ଉଲ୍ଲାସ ସୃଷ୍ଟି ହୋଇଥିଲା। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କର ଅଭିଭାବକମାନେ ଯୋଗଦେଇ କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଥିଲେ।
ଏଠି ଗୋଟେ ଜିନିଷ ଆମେ ଦେଖିଲୁ, ଛୋଟ ପିଲାମାନଙ୍କୁ କେମିତି ଉତ୍ସାହ ଦିଆଯାଉଛି ଯେ ବିଜ୍ଞାନ ବିଷୟରେ ଜାଣିବା ପାଇଁ। ଆମେ ସାଧାରଣ ଭାବରେ ଯନ୍ତ୍ର ଚାଳିତ ସମସ୍ତେ ହେଇଯାଇଛେ, କିନ୍ତୁ ପିଲାମାନେ ନିଜେ ଆଜି ଯନ୍ତ୍ର ହେଇଛନ୍ତି। ନିଜେ ବୁଦ୍ଧି କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ସେ ନିଜ ବୁଦ୍ଧି ପ୍ରୟୋଗ କରିକିରି ପୃଥିବୀଟା କେମିତି ରହିବ ତା ପାଇଁ ବହୁତ ଚିନ୍ତା କରିଛନ୍ତି। ସେଇଟା ବଡ଼ କଥା ହେଉଛି ଜଳ ସଂରକ୍ଷଣ, ଆପଣଙ୍କର ୱାଟର ହାରଭେଷ୍ଟ, ମୃତ୍ତିକା ସଂରକ୍ଷଣ, ଏସବୁ ଜିନିଷ କେମିତି ରହିବ ସେଗୁଡ଼ା କରିଛନ୍ତି। ଭାରି ସୁନ୍ଦର ହେଇଛି।
ମୁଁ ରୀତା ପାତ୍ର, ନୂଆଦିଲ୍ଲୀରେ ରହେ। ଆଜି କଟକର ଝିଅ ମୁଁ। ଆଉ ମୁଁ ଏଇ ଯେଉଁ କଳିଙ୍ଗ ଭାରତୀ ବିଦ୍ୟା ମନ୍ଦିର ଆଜି ତାର 15ତମ ବାର୍ଷିକ ଉତ୍ସବରେ ଗୋଟେ ସୁନ୍ଦର ଭାବରେ ବିଜ୍ଞାନ ମେଳା କରିଛି ଆଉ ଦେଇଛି, ତା ନାଁ ରଖାଯାଇଛି ମୀନା ବଜାର। ଏତେ ଖୁସି ଲାଗୁଛି ଯେ ବହୁତ ସେମାନେ ବହୁତ ଷ୍ଟ୍ରଗଲ୍ କରିକି ଏ ସ୍କୁଲ କରାଯାଇଛି। ଆଜି ବି ଷ୍ଟ୍ରଗଲ୍ ତାଙ୍କର ଚାଲିଛି। ଘର ଭଡ଼ା ପାଇଁ ମାନେ ଚାଲିଛି। କଟକରେ ଗୋଟେ ସ୍କୁଲ କରି ପ୍ରାରବ୍ଧରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ କରାହେଇଛି। ପିଲାମାନଙ୍କର ସଂଖ୍ୟା ବି ବହୁତ, କିନ୍ତୁ ଘର ଭଡ଼ାରେ ଚାଲିଛି। ମୁଁ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆଜି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କି ଅନୁରୋଧ କରୁଛି ଯେ ଏଇ ସମସ୍ୟାର ଶୀଘ୍ର ସମାଧାନ କରାଯାଉ। ଗୋଟେ କଟକର ପିଲାମାନଙ୍କୁ ନେଇକି ଆଜି ଯଦି ଟିକେ ମାନେ ଆଗ ମାନେ ମୁଁ କମିଟିର ସମସ୍ତ ସଦସ୍ୟଙ୍କୁ ବି ଧନ୍ୟବାଦ ଦେଉଛି ଯେ ପିଲାମାନଙ୍କର ଯେଉଁ ଅଭିବୃଦ୍ଧି, ମାନସିକ ଅଭିବୃଦ୍ଧିକି ନେଇକି ସେମାନେ ଯେଉଁ ଆଜି ବିଜ୍ଞାନ ମେଳା କରିଛନ୍ତି ବାର୍ଷିକ ଉତ୍ସବରେ। ବର୍ଷା ଦିନ କଟକରେ କଥା ଅଛି, କଟକରେ ବର୍ଷା ହେଲେ ବେଙ୍ଗ ମୁତିଲେ ପାଣି। ବର୍ଷା ଦିନେ ବହୁତ ପିଲାଙ୍କର ଏଠି ଏକାଠି ହେଇଛନ୍ତି ଆଉ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି।
ବିଦ୍ୟା ମନ୍ଦିରର ଫାଉଣ୍ଡର ସେକ୍ରେଟାରୀ ଅଛି। ଦୀର୍ଘ 15 ବର୍ଷ ଧରି ବିଦ୍ୟାଳୟଟି ଏମିତି ଭଡ଼ା ସୂତ୍ରରେ ଚାଲୁଛି। ମୁଁ ଆଜି ଏଇ ମିଡ଼ିଆ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ଯେମିତି ଆମକୁ ଗୋଟେ ଜାଗା ଆଉ ଘର ଦିଆଯାଉ। ଆମେ ଆଜି 800 ପିଲା ରଖିଛୁ, ଯେମିତି 8000 ପିଲା ଆମେ ରଖିବୁ ଆଉ ତାଙ୍କୁ କିଛି ଗରିବ ପିଲାଙ୍କୁ ମଧ୍ୟ ମାଗଣା ପାଠ ପଢ଼େଇବୁ। ଏ ପାଠ ମଧ୍ୟ ପଢ଼ିକି ରହୁଛନ୍ତି। ବର୍ତ୍ତମାନ 200 ପିଲା ଆମେ ମାଗଣା ପଢ଼ଉଛୁ। ଆଜି ତ ବିଜ୍ଞାନ 4-5 ଦିନ ହେଲାଣି ବର୍ଷା ଯେଉଁ ଇଏ ଲାଗି ରହିଛି, ଆମେ ଦୁଇ ସିଫ୍ଟରେ, ଆମ ପିଲା ଜାଗା ହେବେନି ବୋଲି ଦୁଇ ସିଫ୍ଟରେ ବିଜ୍ଞାନ ମେଳା ଛୋଟ ପିଲାଙ୍କର ଆଜି ରଖିଛୁ। ବଡ଼ ପିଲାଙ୍କୁ ଆଉ ଗୋଟେ ଦିନ ଆସନ୍ତା ମାସରେ, ଅଗଷ୍ଟ ମାସରେ ରଖିଛୁ। କିନ୍ତୁ ଆଜି ମୁଁ ଚିନ୍ତା କରୁଥିଲି ପିଲାମାନେ ଆସିଗଲେ ତ ଜାଗା ହେବନି। ଏ ବର୍ଷା ପାଇଁ ପିଲା ବି କମ୍ ଟିକେ ଆସିଛନ୍ତି, କିନ୍ତୁ ସୁବିଧା ବହୁତ ଭଲ ପ୍ରୋଜେକ୍ଟ କରିଛନ୍ତି। ମୁଁ ଦେଖୁଥିଲି, ଆମର ସାର୍ ଆସିଥିଲେ, ବୁଲିକି ଦେଖୁଥିଲେ। ଛୋଟ ଛୋଟ ପିଲା ଭଲ କରିଛନ୍ତି।
କିଏ ଚାହିଁଲା କରିବା ପାଇଁ। ମୁଁ ତାକୁ କହିଲି, ବାବା, ଆମେ କ'ଣ ସ୍କୁଲ କରିପାରିବା? ଆମର ତ ଆର୍ଥିକ ଅବସ୍ଥା ଭଲ ନାହିଁ। ନା, ଯାହା ହଉ, ଈଶ୍ୱରଙ୍କ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ ନେଇ ସ୍କୁଲରେ କରିପାରିବା। କିଛି ମନୋକାମନା ଦେଶ ପାଇଁ ଆମେ କରିବା, ସେଥିପାଇଁ ଆମେ ସ୍କୁଲଟେ କରୁ ସତ୍ୟ, କିନ୍ତୁ ଆର୍ଥିକ ଅବସ୍ଥା ପାଇଁ ଟିକେ ଦୁର୍ବଳ ହେଇଯାଇଛି।
ଆଜି ଯେଉଁ ବିଜ୍ଞାନ ମେଳା କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କହିବେ ପିଲାମାନଙ୍କୁ?
ବିଜ୍ଞାନ ମେଳା ଉତ୍ସାହ, ପିଲାମାନଙ୍କର ଉତ୍ସାହ ଆମର ଯେମିତି ରହିଛି, ଜୟ ଯବାନ ଜୟ କିଷାନ, ଇଏ ଜୟ ବିଜ୍ଞାନ ମଧ୍ୟ ଗୋଟିଏ ତାରି ଭିତରେ ରହିଛି। ବିଜ୍ଞାନ ଦ୍ୱାରା ସମାଜ ବହୁତ ଆଗକୁ ଚାଲିପାରୁଛି। ତେଣୁ ଏତିକି ଜାଣିବା। ଆଜ୍ଞା, ରଥଯାତ୍ରା ବେଳେ, ଗୁଣ୍ଡିଚା ବେଳେ ମଧ୍ୟ ଆମେ ଏ ସ୍କୁଲରେ କିଛି ପର୍ବ କରାଉ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ରାକ୍ଷୀ ପର୍ବ କରାଯାଏ। ଜନ୍ମାଷ୍ଟମୀରେ ଜନ୍ମାଷ୍ଟମୀ ବ୍ରତ ପୂଜା ବି କରାଯାଏ ଏବଂ ପିଲାମାନଙ୍କୁ ଭାଇମାନଙ୍କର ବା ବାପ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।